ଖଚାଖଚ ଭିଡ଼ ଭିତରେ ବଗୁଲିଆଟା ଦୋଳି ଆଡ଼କୁ ଧାଉଁଛି। 80 ବର୍ଷର ବୁଢା ମଉସା ବି ଯାତରା ଯିବ ବୋଲି କହୁଛି। ମୁଣ୍ଡରେ ଓଢଣା ଟାଣି ନୂଆ ବୋହୂଟା ଜିନିଷ କିଣିବାରେ ଲାଗିଛି। 16 ବର୍ଷର ଯୁବକଟା ଆଜି ଆଇସ୍କ୍ରିମ୍ର ମଜା ନେଉଛି। ଆମର ମକର ସମୟ ଆସିଛିରେ ଭାଇ, ମକର ସମୟ ଆସିଛି। ମକର ସଂକ୍ରାନ୍ତି ସିନା କୋଉଠି କେମିତି ଛୁଇଁ ଦେଇଯାଏ, ହେଲେ ଜଗତସିଂହପୁରବାସୀଙ୍କ ପାଇଁ ଯେମିତି 30 ଦିନ ମକର। ଦେଖୁନାହାନ୍ତି, ମକର ଯିବା ପରେ ବି ଲୋକମାନଙ୍କ ଭିତରେ ସେଇ ଆନନ୍ଦ, ସେଇ ଉଲ୍ଲାସ। ସତେ ଯେମିତି ମକର ଏଇଠି ହିଁ ରହିଯାଇଛି। ଜଗତସିଂହପୁର ସହର ହାଟବଜାର ସ୍ଥିତ ସୋମନାଥ ମନ୍ଦିରଠାରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମକର ମେଳା ଆୟୋଜନ କରାଯାଇଛି। ଏହି ମକର ମେଳା ଚଳିତ ବର୍ଷ ଆକର୍ଷଣୀୟ ହୋଇଥିବା ବେଳେ ସହସ୍ରାଧିକ ଲୋକଙ୍କ ସମାଗମ ବି ହେଉଛି। ଚଟପଟା ଖାଦ୍ୟ ସାଙ୍ଗକୁ ଘରକରଣା ଜିନିଷ ଆଉ ଯାତ୍ରା ଦର୍ଶକଙ୍କୁ ଆକୃଷ୍ଟ କରୁଛି।
ପ୍ରାୟ ଛୋଟବେଳୁ ସବୁ ବର୍ଷ ମକର ଏଠିକି ଆସେ ଆଉ ବହୁତ ମଜା ବି ଉଠାଏ। ଆଉ ସବୁ ବର୍ଷ ମକର ଆମେ ବୁଲୁ, ବହୁତ ଏନ୍ଜୟ କରୁ। ଏ ବର୍ଷ ମକର ତ ଖାଦ୍ୟ ଦହିବରା, ଆମର ଚାଟ୍, ଏଟା ଠୁଙ୍କାପୁରୀ ସବୁ ଭଲ ହେଇଛି।
ଏହା ଆମ ଅଞ୍ଚଳ ପାଇଁ ଖୁସି ଆଉ ଆନନ୍ଦର ଦିନ ଭଳି ଲାଗୁଛି। ମକର ଏମିତି ପରମ୍ପରା ଏଇଟା ଆମର ଜଗତସିଂହପୁରର ଏଇ ହାଟ ବଜାର ଏଇଟା ପରମ୍ପରା ଆମର ମକର, ଯାହାକି ଆଜି ଯେଉଁଭଳିଆ ମାନେ ବହୁତ ଦୀର୍ଘ ବର୍ଷର ପରମ୍ପରା, ଯାହାକି ଲୋକ ବହୁତ ଖୁସିର ସହ ଆନନ୍ଦର ସହ ମଜା ନେଇପାରୁଛନ୍ତି।
ଆନନ୍ଦ ଉଲ୍ଲାସ ମଝିରେ ରୋଜଗାରର ମାଧ୍ୟମ ବି ପାଲଟିଛି ମକର ମେଳା। ଚଟପଟା ଖାଦ୍ୟ ସାଙ୍ଗକୁ ଘର ଉପକରଣ, ଫଳ, ପନିପରିବା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ସେପଟେ ଯାତ୍ରାକୁ ଆହୁରି ଆକର୍ଷଣୀୟ କରୁଥିବା ସ୍ଲାଇଡର, ରାମଦୋଳି ଭଳି ଯାତ୍ରାପାଟି ମଧ୍ୟ ଭଲ ବ୍ୟବସାୟ କରୁଛନ୍ତି।
ନାଇଁ, ବର୍ଷ ବେପାର ହେଉଛି ବି ଠିକ୍ ଚାଲିଛି, କିନ୍ତୁ ମଝିରେ ବର୍ଷା ହେବା ଯୋଗୁଁ ପୁରା ଡାଉନ୍ ଧରିଥିଲା, କିନ୍ତୁ ଏବେ ଚାଲିଛି। ହଁ, ଲାଭ ତ ଏଇ ଯେଉଁ ଡାଉନ୍ ପଡ଼ିଗଲା ମଝିରେ ତ ଲାଭ ସେଗୁଡ଼ା ହେଉଛି, ଯେତିକି ଲାଭ ହେଉଥିବ ସେତିକି ହେଉଛି ମେକଅପ୍ ହେଲା।
ଏହି ମକର ମେଳାର ଇତିହାସ ବି ବହୁତ ପୁରୁଣା। ଏବେ 135 ବର୍ଷରେ ପାଦ ଥାପିଛି। ପରମ୍ପରା ଅନୁସାରେ ଏଠାରେ ହରି ଓ ହରଙ୍କ ମିଳନ ହୋଇଥାଏ। ସୁସଜ୍ଜିତ ବିମାନରେ ଚାରିଦିଗରୁ ଚାରି ହରିଙ୍କୁ ଶୋଭାଯାତ୍ରାରେ ଅଣାଯିବା ପରେ ସୋମନାଥ ବା ହରଙ୍କ ସହିତ ଭେଟଘାଟ ହୋଇଥାଏ। ପରେ ପ୍ରାୟ 20 ଦିନ ଧରି ଚାଲେ ମକର ମେଳା।
ଜଗତସିଂହପୁର ମକର ମେଳା ନଅଙ୍କ ଦୁର୍ଭିକ୍ଷ 1866 ମସିହା ପରେ 1890 ମସିହାରେ ପ୍ରତିଷ୍ଠା ହେଇଥିଲା ଦୟାନିଧି ପଟ୍ଟନାୟକଙ୍କ ଦ୍ୱାରା। ଏଇଟା ଏକ ଚାଷୀମାନଙ୍କର ପର୍ବ। ଆଜକୁ ପ୍ରାୟ 135 ବର୍ଷ ଟପିଗଲାଣି ଏ ମକର ମହୋତ୍ସବ ଜଗତସିଂହପୁରରେ। ପ୍ରଥମ ମକର ମେଳା ଏଠି ହରିହରଙ୍କର ଭେଟ ହୁଏ। ଇଏ ମୁଚୁକୁନ୍ଦ ସୋମନାଥଙ୍କ ମକର ଯାତ୍ରା। ଜଗତସିଂହପୁରର ଚାରି ଦିଗରୁ ଚାରି ହରି ଏକାଠି ହୁଅନ୍ତି ଏବଂ ହର ଅର୍ଥାତ୍ ମୁଚୁକୁନ୍ଦ ସୋମନାଥ ତାଙ୍କୁ ସ୍ୱାଗତ କରନ୍ତି ଏବଂ ହରିହର ଭେଟ ହୁଏ, କୀର୍ତ୍ତନ ହୁଏ, ତାପରେ ମକର ଉତ୍ସବ ଆରମ୍ଭ ହୁଏ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।